ରାୟଗଡ଼ା ଅନ୍ଧଲିମା ଜଙ୍ଗଲରେ ଜଘନ୍ୟ ହତ୍ୟାକାଣ୍ଡ। ମୃତକଙ୍କ କଙ୍କାଳ ଉଦ୍ଧାର କଲା ପୋଲିସ। ଏକତରଫା ପ୍ରେମକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ତଦନ୍ତ ଜାରି। ଆଜିଠୁ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର। କୋଭିଡ କଟକଣା ଯୋଗୁଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରୀକ୍ଷା ପରିଚାଳନା କରୁଛନ୍ତି ରାଜ୍ୟ ସରକାର। ବଲିଉଡ ଡ୍ରଗ୍ସ ଲିଙ୍କର ଗୁମର ଆଜି ସରୁଛି। ରିୟାଙ୍କ ରିମାଣ୍ଡ ଅବଧି ଏବେ ପାଳି କାହାର? ଦୀପିକାଙ୍କୁ ସମନ କରିପାରେ ଏନ୍ସିବି। କରିସ୍ମାଙ୍କ ସହ ଡ୍ରଗ୍ସ ଚାଟିଂକୁ ନେଇ ଚର୍ଚ୍ଚା। ସେପଟେ ଅଡୁଆରେ ଶ୍ରଦ୍ଧା କପୁର ଓ ସାରା ଅଲି ଖାନ। ରାଜ୍ୟସଭା ଉପାଧ୍ୟକ୍ଷ ବନାମ 8 ନିଲମ୍ବିତ ସାଂସଦ। ଧାରଣାରେ ବସିଛନ୍ତି ସସ୍ପେଣ୍ଡ ସାଂସଦ। ରାଜ୍ୟସଭା ଉପାଧ୍ୟକ୍ଷ ମଧ୍ୟ ଦିନକ ପାଇଁ ରଖିଛନ୍ତି ଉପବାସ। ଗୃହରେ ଅସମ୍ମାନ ଓ ଅସାମ୍ବିଧାନିକ ଆଚରଣ ପ୍ରତିବାଦରେ ଉପବାସ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆହୁରି 2 ଦିନ ବର୍ଷା ସମ୍ଭାବନା। ଆଜି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।